ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ମହାଶୟ, ମହାଶୟା, ଗୋଟିଏ ଆନନ୍ଦ ଉଲ୍ଲାସର ବିଷୟ। ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ ତାର 50 ବର୍ଷ ଅତିକ୍ରମ କରି 52 ବର୍ଷରେ ପଦାର୍ପଣ କରୁଛି। ସାରା ବିଶ୍ୱରେ ମହାମାରୀ କରୋନାର ପ୍ରକୋପ ସାମ୍ନା ସ୍ୱରୂପ ଆମେ ମଧ୍ୟ ଠିକ୍ ସମୟରେ ତାର 50 ବର୍ଷ ପୂର୍ତ୍ତି ପାଳନ କରିପାରିଲୁ ନାହିଁ। ଖୁସିର ଖବର, ନବରଙ୍ଗପୁର ମହାବିଦ୍ୟାଳୟ ତାର 50 ବର୍ଷ ପୂର୍ତ୍ତି ଅବସରରେ ଆମକୁ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ସୁଯୋଗ ଦେଉଛି। ଏହି ବର୍ଷ ପାର୍ବଣ ଋତୁ ତଥା ଡିସେମ୍ବର ମାସ 16/12/2022 ତାରିଖ ଠାରୁ 18/12/2022 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 1971 ମସିହାରେ ପ୍ରତିଷ୍ଠା ହୋଇଥିବା ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ନବରଙ୍ଗପୁର ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟରେ 50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ଦେଶ ବିଦେଶରେ ବହୁ ସୁନାମ ଅର୍ଜନ କରିଛନ୍ତି। ଏହି ସୁବର୍ଣ୍ଣ ଜୟନ୍ତୀ ଦିବସ ପାଳନ ଅବସରରେ ଆସନ୍ତା 12/10/2022 ତାରିଖରେ ଏକ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ଏହି କାର୍ଯ୍ୟକ୍ରମର ବାର୍ତ୍ତା ନବରଙ୍ଗପୁର ସହର ପ୍ରତ୍ୟେକଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଏହି ସାମାଜିକ ଗଣମାଧ୍ୟମ ଜରିଆରେ ଆମେ ଚେଷ୍ଟା ଜାରି ରଖିଛୁ। ଆସନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଏବଂ ଆୟୋଜନ କରିବା ନିମନ୍ତେ କାନ୍ଧରେ କାନ୍ଧ ମିଶାଇ ସଂକଳ୍ପ ନେଇ ନବରଙ୍ଗପୁର ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିବା ସହିତ ଗୋଟିଏ ଇତିହାସ ସୃଷ୍ଟି କରିବା ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁର ମହାବିଦ୍ୟାଳୟର ବିଭିନ୍ନ ଅସୁବିଧା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଫଳ ହେବା। ଆପଣଙ୍କ ସାହାଯ୍ୟ, ସହଯୋଗ ଏବଂ ଉପସ୍ଥିତି କାମନା କରିବା ସହିତ ନିଜ ଶକ୍ତି ଅନୁସାରେ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଅନୁରୋଧ କରୁଛୁ। ଏହା ଆମ ନବରଙ୍ଗପୁର ଜିଲ୍ଲା ବାସିନ୍ଦାଙ୍କ ପାଇଁ ଏକ ଗୌରବମୟ ଦିନ ହେବ ବୋଲି ଆମେ ହୃଦବୋଧ କରୁଛୁ। ଆପଣଙ୍କ ନିବେଦନ, ପୁରାତନ ଛାତ୍ର କମିଟି, ନବରଙ୍ଗପୁର କଲେଜ। ଦେଖୁଥିଲେ ହାଲଚାଲ 66। ନୂତନ ଭାବରେ ନୂଆ ସମ୍ଭାବନା ନେଇ ଆମେ ଏହି ଚ୍ୟାନେଲକୁ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛୁ। ଲାଇକ୍, କମେଣ୍ଟ ଓ ସେୟାର କରିବା ସହିତ ସବସ୍କ୍ରାଇବ୍।